ଜୟ ଜଗନ୍ନାଥ ଚାଷୀ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଇନାଲି ଆମର ଧାନ କଟା ଆରମ୍ଭ କରିଦେଇଛୁ କଟର ମେସିନରେ। ଆକ୍ଚୁଆଲି ହାରଭେଷ୍ଟରରେ ଆମେ ଧାନ ଅମଳ କରିବା କଥା, ସେଇଥିରେ ଟିକେ ଆମକୁ ଭଲ ସୁବିଧା ହୁଏ। ଆଉ ଏବେ ଆକ୍ଚୁଆଲି ଆମେ କ'ଣ ହେଉଛି ନା ଜମି ଭିତରକୁ ଯାଇପାରୁନାହିଁ। ଡାଳୁଅ ଟାଇମ୍ରେ ଜମି ଟୋଟାଲ ଜମି ଏକା ସାଙ୍ଗରେ ପାଚୁଛି, ସେଇଥିପାଇଁ ଧାନ ହାରଭେଷ୍ଟର ଦ୍ୱାରା ଅମଳ କରୁ।
ଯେତିକି ଅଗେଇକି କାଟି ହେବ ସେତିକି ଭଲ।
କିନ୍ତୁ ଏବେ ଜମି ଭିତରକୁ ଏଇ ଛୋଟ ମେସିନ୍ କଟର ଦ୍ୱାରା କାଟିକି ତାକୁ ଆମେ ଅଟଙ୍ଗା ଭିଡ଼ି ଧାନକୁ ପୁଣି ଥ୍ରେସରରେ ମିଲିଂ କରୁ। ତ ଏଇଟା ଗଙ୍ଗା ଭେରାଇଟି ଧାନ, ପ୍ରାୟ ଭଲ ଭାବରେ ପାଚି ଯାଇଛି ଧାନ। ଆଜି ଧାନକୁ ପାଖାପାଖି 150 ଦିନ ହେଇସାରିଲାଣି। 145 ଦିନ ତ ଧାନର ଟାଇମ୍, 150 ଦିନ ଉପରେ ହେଇସାରିଲାଣି ଧାନକୁ। ତ ଚାଷୀ ଭାଇମାନେ, ଯଦି ଧାନ ଆପଣମାନେ ବି କାଟୁଛନ୍ତି, ତ ଧାନ ଭଲସେ ଖେଣ୍ଡାରେ ସବୁ ଧାନ ଭଲସେ ପାଚିବା ଯାଏଁ ଅପେକ୍ଷା କରନ୍ତୁ। ଆଉ ଏ ବର୍ଷ ଯେଉଁ ହିସାବରେ ମଣ୍ଡିରେ ଧାନ ପ୍ରୋବ୍ଲେମ୍ ହେଉଛି FAQ ମାନ ପାଇଁ, ତ ଧାନକୁ ଭଲ ଭାବରେ ଶୁଖିବା ଯାଏଁ ଅପେକ୍ଷା କରନ୍ତୁ। କାହିଁକିନା ଯଦି ମିଲ୍କୁ ଯାଇକି 2-3 କେଜିରୁ ଉପରକୁ କାଟେ, ତ ଚାଷୀ ନିହାତି ଘାଟାରେ ପଡ଼ିବ। ସେଇଥିପାଇଁ ଆପଣ ଧାନ ଟିକେ ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରିକି ଧାନକୁ କାଟନ୍ତୁ। ଚାଷୀ ଭାଇମାନେ, କିଛି ଧାନ ବିଲରେ ଏମିତି ଢଳି ବି ପଡ଼ୁଛି, ତ ସେଇ ହିସାବରେ ଆପଣ ଧାନକୁ ଦେଖିକି କାଟନ୍ତୁ, କାହିଁକିନା ବେଶୀ ଢଳି ଗଲେ ବି ଧାନ କାଟି ହୁଏ ନାହିଁ କଟର ମେସିନରେ। ତାପରେ ଲେବର କଷ୍ଟ ହିସାବରେ ଏଇ ମେସିନ୍ ବହୁତ ବଢ଼ିଆ ଅଛି। ଆପଣ ଏଇ ମେସିନରେ କାଟିଦେବେ, ତାକୁ ଅଟଙ୍ଗା କରିକି କ୍ଷେତ ମଝିରେ ରଖିଦେଲେ, ତାପରେ ତାକୁ ଟ୍ରାକ୍ଟର ସାହାଯ୍ୟରେ ମଡ଼େଇ ନେଇଯିବେ। ତ ଏଇ ଯେଉଁ ଧାନ ଏବେ କାଟା ହେଉଛି, ନିହାତି 5 ଦିନ ଖଣ୍ଡେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏଇ ଟାଇମ୍ରେ କ'ଣ ହେଉଛି ନା ଖରା ତାପମାତ୍ରା କମ୍, ଶୀତ ଦିନ, ଧାନଟା ଭଲସେ ଶୁଖିପାରେ ନାହିଁ। ଆଉ ନ ଶୁଖିକି ଯଦି ଆମେ ଧାନକୁ ରଖିବା, ନିହାତି ମଏଶ୍ଚର ଏହାର କଟିବ ନାହିଁ। ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ଆମର ଧାନର ଟୋକନ ପଳେଇ ଆସିବ, ଆଉ ଡିସେମ୍ବର 15 ପରେ ଆମର ଧାନ ଏଠି କିଣାଯିବ ଅନୁଗୁଳ ଡିଷ୍ଟ୍ରିକ୍ଟ ଖାସ କରି। ଏବେ ତ ବରଗଡ଼ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇସାରିଲାଣି, ଆଜି 25 ନଭେମ୍ବର, ସେଇ ହିସାବରେ ଧାନ ଉଠି ସାରିଲାଣି ପ୍ରାୟ ଜାଗାରୁ। ତ ଯେଉଁ ହିସାବରେ ଏ ବର୍ଷ RMC ନେଇଛି କାମ, ସେ ମେସିନ୍ ଆଣିଛି ଯେଉଁ ଗ୍ରେନ୍ ଆନାଲାଇଜର୍, ସେଇ ମେସିନ୍ରେ ଧାନ ପାସ୍ଟା ବହୁତ ଡିଫିକଲ୍ଟ ହେବ। ତ ଏଇ ଧାନକୁ ଆପଣ ଭଲ ଭାବରେ ଶୁଖାନ୍ତୁ, ତାପରେ ଧାନକୁ ମିଲିଂ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।